ରୋମୀୟ 5:8 ପଢ଼ନ୍ତୁ, ଜୋରସେ ପଢ଼ନ୍ତୁ, ଯିଏ ପଢ଼ିବେ ଉଚ୍ଚ ସ୍ୱରରେ ପଢ଼ିବେ।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି।
ଆମ୍ଭେମାନେ ଯେତେବେଳେ ପାପୀ ଥିଲୁ, ଆମମାନଙ୍କ ଜୀବନ ଯେତେବେଳେ ଭଲ ନଥିଲା, ଓକେ, ଆମେମାନେ ଯେତେବେଳେ ଖରାପ ଥିଲୁ, ଆମମାନଙ୍କ ସ୍ୱଭାବ ଯେତେବେଳେ ଠିକ ନଥିଲା, ଅଶୁଚିତାରେ ଥିଲୁ, ଅଧାର୍ମିକତାରେ ଥିଲୁ, ମନ୍ଦତାରେ ଥିଲୁ, ସେଇ ସମୟରେ ପରମେଶ୍ୱର ଆପଣାର ପୁତ୍ରଙ୍କୁ ପଠାଇଲେ। ଆଉ ସେଇ ପୁତ୍ର ପ୍ରେମକୁ ପ୍ରମାଣ କରିବା ପାଇଁ କାଲବରୀ କ୍ରୁଶକୁ ଆପଣାଇଲେ। ଏଟାକୁ ହୃଦୟରେ ଲେଖି ରଖନ୍ତୁ, ହୃଦୟ ପଟାରେ ଲେଖି ରଖନ୍ତୁ। ମତେ କିଏ ପ୍ରେମ କରୁଛି ନ କରୁଛି କିଛି କଥା ନାହିଁ, କିଛି ବଡ଼ କଥା ନାହିଁ। ଆମର ଅନେକଙ୍କର ଦୁଃଖର ଏକ ବଡ଼ କାରଣ କଣ ଜାଣନ୍ତି? ମତେ ସେ କଥା ହଉନାହିଁ, ମତେ ଇଏ ମାନେ ଟେକ୍ସଟ କରୁନାହିଁ, ମତେ କଲ୍ ଟିକେ କରୁ, ମତେ ଦେଖୁ ଟିକେ ନାହିଁ, ମତେ ଅନାଉ ଟିକେ ନାହିଁ। କିଛି ନିଡ୍ ନାହିଁ। ଆପଣଙ୍କୁ କିଏ ଦେଖନ୍ତୁ ନ ଦେଖନ୍ତୁ, କଥା ହୁଅନ୍ତୁ ନ ହୁଅନ୍ତୁ, ଅନାନ୍ତୁ ନ ଅନାନ୍ତୁ, କଲ୍ କରନ୍ତୁ ନ କରନ୍ତୁ, ସୋ what? କଣ ବଡ଼ ବିଷୟ ଅଛି? ସେ ମଣିଷ, ଆପଣ ମଣିଷ, ସେ ଧୂଳି, ଆପଣ ଧୂଳି, ସେ ଯୁଆଡ଼େ ଯିବେ ଆପଣ ସିଆଡ଼େ ଯିବେ ମରିଲା ପରେ। ହଁ, ଆପଣଙ୍କ ଜୀବନ ଯଦି ବହୁତ ଭଲ, ଆପଣ ଧନ୍ୟ, ତାହା ଅଲଗା ଟପିକ ଅଟେ। ତ ମଣିଷ ଠାରୁ ପ୍ରେମ ପାଇବାର ଯୋଉ ଆଶା, ଆକାଂକ୍ଷା, ଇଚ୍ଛା, ୟାକୁ ଦୂର କରନ୍ତୁ। ଆପଣ ଧନ୍ୟ ଅଟନ୍ତି। ମହାମହିମ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ସମ୍ରାଟ ପରମ ଧନ୍ୟ, ସେ ଆପଣଙ୍କୁ ପ୍ରେମ କରୁଛନ୍ତି। ତାଠୁ ବଡ଼ ବିଷୟ ଆଉ କଣ? ଆଠୁ ବଡ଼ ବିଷୟ ଆଉ କଣ? ଏଣୁ ଶୈତାନର ବହୁତ ଇଚ୍ଛା ପରମେଶ୍ୱର ଯେ ଆମକୁ ପ୍ରେମ କରୁନାହାନ୍ତି, ଏଇ ଇଞ୍ଜେକ୍ସନକୁ ଦେଇଦେଇଥିବ ସେ ଆମ ମାଇଣ୍ଡରେ, ଆମ ହୃଦୟରେ। କରୋନା ଇଞ୍ଜେକ୍ସନ ଯେମିତି ଦେଇ ଦିଅନ୍ତି, ଫୋଡ଼ି ଦିଅନ୍ତି, ମାନେ ତ ତା କରୋନା ହେବ ନାହିଁ ବୋଲି ଆମେ ସୁନିଶ୍ଚିତ ହେଇଯାଉ। ପୋଲିଓ ଯେମିତି ଦେଲେ, ଆଉ ସେ ମୋ ଛୁଆକୁ ପୋଲିଓ ହବ ନାହିଁ, ରାଇଟ୍? ଶୈତାନ ଆମ ମାଇଣ୍ଡରେ ଆଣିଦିଏ, ତତେ ପ୍ରଭୁ ପ୍ରେମ କରୁନାହାନ୍ତି ବୋଲି କହିଲେ ସରିଲା, ଗଲା, ମୋ ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି, ଆଉ ଛାଡ଼, ମୁଁ ତ ଖରାପ, ମୁଁ ତ ଦରିଦ୍ର, ମୁଁ ତ ପାପୀ, ମୁଁ ତ ବେକାର, ମୁଁ ତ ଅଶୁଚି। ଆରେ ଭାଇ ଭାଇନା, ତୁମେ ପାପୀ, ତୁମେ ଖରାପ, ତୁମେ ବେକାର ବୋଲି ତ ସେ ଆସିଲେ ରକ୍ଷା କରିବାକୁ। କାହାକୁ ରକ୍ଷା କରିବାକୁ ଆସିଲେ ସେ? ଆମମାନଙ୍କୁ। ଆମେମାନେ ଅର୍ଥାତ୍ ଯେଉଁମାନେ କି ପାପରେ ଥିଲୁ, ଦହଲା କାଦୁଅରେ ଥିଲୁ, ମାତାଲେଇକି ଥିଲୁ, ଖରାପ ଆଚରଣରେ ଥିଲୁ, ଏଥିପାଇଁ ସେ ରକ୍ଷା କରିବାକୁ ଆସିଲେ। ଏକ ବ୍ୟକ୍ତି ମନେକର ଖାତରେ ଗାତରେ ପଡ଼ିନଥିବ ତ ରକ୍ଷା ଶବ୍ଦ ଆସିବ କି? ଉଦ୍ଧାର ଶବ୍ଦ ଆସିବ ନାଇଁ। ଗୋଟେ କଣ ଗୋଟେ ଜନ୍ତୁ, ଗୋଟେ ପଶୁକୁ ଯଦି ଜାଲରେ ପକା ଯାଇନଥିବ ତ ଜାଲରୁ ତାକୁ ବାହାର କରିବା ଶବ୍ଦ ଆସିବ କି? ଜାଲରୁ ମୁକ୍ତି ଶବ୍ଦ ଆସିବ କି? ନାଇଁ। ସୋ ଆମ୍ଭମାନଙ୍କୁ ସେ ଯୀଶୁ ଆସିବାର ମୁଖ୍ୟ କାରଣ କଣ? ଅନେକ କାରଣ ଅଛି, ବହୁତ କାରଣ ଅଛି। ମୁଖ୍ୟ କାରଣ କଣ? ଜଲ୍ଦି କୁହନ୍ତୁ, ଆମେ ଟପିକରେ ଅଛୁ, ସେ ଅନୁସାରେ କୁହନ୍ତୁ ଶୀଘ୍ର। ଉଦ୍ଧାର କରିବା ପାଇଁ, ରାଇଟ୍?
ରାଇଟ୍।
ହେଲେ ଉଦ୍ଧାର କରିବା ପାଇଁ ଆସିଲେ ବୋଲି କହିଲେ ଆମେ ପକ୍କା ଜାଲ ଭିତରେ ଅଛୁ, ଗାତ ଭିତରେ ଅଛୁ। ହେଲେ ଗାତରେ ଯଦି ଆମେ ପଡି ଅଛୁ ବୋଲି କହିଲେ ଆମର ସ୍ଥିତି ଠିକ ନାଇଁ। ତ ଏଠି କୁଆଡୁ ଆସିଲା ପ୍ରଭୁ ଆଉ ପ୍ରେମ କରୁନାହାନ୍ତି ବୋଲିବା ଜିନିଷ? ସେ ପ୍ରେମ କରୁଛନ୍ତି ବୋଲି ନା ଗାତକୁ ଓହ୍ଲେଇକି ଆସିଲେ ଆମକୁ ଉଦ୍ଧାର କରିବା ପାଇଁ। ଶୈତାନକୁ ଶିଖାନ୍ତୁ, ଆରେ ଶୈତାନ, ତୁ ବେଶୀ ଡ୍ରାମା କଲୁଣି, ଆଜିଠାରୁ ତୋର ଡ୍ରାମା ବନ୍ଦ, ତୋର କଥା ମଧ୍ୟ ଶୁଣିବାର ନାଇଁ, ସରି, thank you, ତୁ ତୋ ବାଟେ ଥା। ଏଇଟା ଯଦି ଶିଖିବେ ନାହିଁ, ଆପଣ କେବେ ଶାନ୍ତିରେ ବଞ୍ଚିପାରିବେ ନାହିଁ। ମୁଁ ରିଟର୍ନ ଗ୍ୟାରେଣ୍ଟି ଦଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ମନେକର ଚାନ୍ଦ ଭାଇକୁ କହିଦେବେ, ଷ୍ଟିଭେନ ଭାଇ ଆପଣଙ୍କୁ ଭଲ ପାଉନାହାନ୍ତି, ମାନେ ଗଲା, ଆଉ ସେ ମତେ ମିଶିବା ପାଇଁ ଚାହିଁବେ କି ନାଇଁ? ସତ୍ୟାସତ୍ୟ ଯଦି ଜାଣିବେ ନାହିଁ, ସେ ମିଶିବା ପାଇଁ ଚାହିଁବେ ନାହିଁ।
ଚେଷ୍ଟା
Praise the Lord. ଶୈତାନ ଆମ ମନରେ ଆଣିବ, ପ୍ରଭୁ ତୁମେ ଭଲ ପାଉନାହାନ୍ତି। ପ୍ରଭୁଙ୍କୁ କୁଆଡୁ ଟାଇମ ତୋ ପାଇଁ ବୋଲି ପ୍ରଭୁ ଟାଇମ ଦେବେ?
ମାନେ ପ୍ରଭୁ କଣ ମୁଇଁ ନା ଆଗେ ନା ତାକେ ପ୍ରଭୁ ଯେ ମଣିଷ ଟାଇମ ହେବ ନାହିଁ ତାଙ୍କୁ। ବୁଝନ୍ତୁ, ଦୁନିଆରେ କୋଟି କୋଟି 800 କୋଟି ଖଣ୍ଡେ ଲୋକ ହେଲେଣି। 800 କୋଟି ଭିତରେ ପୁଣି ପ୍ରଭୁ ଆମେରିକା ଲୋକକୁ ଦେଖିବେ ନାହିଁ, ଗୋରା ଗୋରା ଭଲ ଭଲ ହ୍ୟାଣ୍ଡସମ୍ ଲୋକମାନଙ୍କୁ? ତୁ କୁଆଡୁ ଗାଁର ଲୋକ, ତତେ ପ୍ରଭୁ ଦେଖିବେ? ତୋର ଗୋଟେ କାମ ନାହିଁ, ଗୋଟେ ଧାମ ନାହିଁ, ଗୋଟେ ସେଟଲ ନାହିଁ, ଗୋଟେ ତୁ ବିରାଟ ଧନୀ ଲୋକ ନ ହଉ କି ନେତା ନ ହଉ, ଗୋଟେ ବୁଦ୍ଧିମାନ ନାହିଁ, ଗୋଟେ କିଛିରେ କିଛି ନାହିଁ, ତତେ କଣ ପ୍ରଭୁ ଦେଖିବେ? ଏଇ ଯୋଉ ନେଗେଟିଭ ଥଟ୍ସ ଗୁଡାକ ଯୋଉ ମନରେ ଆସେ, that is from Satan. ତା ସୈତାନର। We all are equally unique in the sight of God. Hallelujah.
Hallelujah.
ଆମେ ପ୍ରତ୍ୟେକ ସେମ୍, ୟୁନିକ୍ ମାନେ କଣ? ଅନନ୍ୟ ଅଟୁ। ୱାଓ, ହାଲେଲୁୟା।
Hallelujah.
ଆମେ ସମସ୍ତେ ବିଶେଷ ଅଟୁ, ସ୍ପେଶାଲ ଅଟୁ। କାହା ଦୃଷ୍ଟିରେ? କାହା ଦୃଷ୍ଟିରେ? ପ୍ରଭୁଙ୍କ ଦୃଷ୍ଟିରେ। ବାହାର କରନ୍ତୁ 139 Psalm, 139ର ପଢନ୍ତୁ 13, 14।
139ର 13।
13।
କାରଣ ତୁମ୍ଭେ ମୋହର ମର୍ମର କର୍ତ୍ତା, ତୁମ୍ଭେ ମୋତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ। ମୁଁ ତୁମ୍ଭଙ୍କୁ ଧନ୍ୟବାଦ ଦେବି।
ମୁଁ ତୁମକୁ କଣ କରିବି?
ଧନ୍ୟବାଦ ଦେବି।
ଧନ୍ୟବାଦ ଦେବି।
କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
ଦେଖ, ମୁଁ କେମିତି ନିର୍ମିତ ହେଇଛି?
ଭୟଙ୍କର ଓ ଆଶ୍ଚର୍ଯ୍ୟ।
ଭୟଙ୍କର। ବାଇବଲ ଆପଣ କୋଉଠି ପାଇବେ ନାହିଁ ସୂର୍ଯ୍ୟକୁ ପ୍ରଭୁ ଭୟଙ୍କର କରି ତିଆରି କଲେ ବୋଲି। ସୂର୍ଯ୍ୟ ତୁଳନା ସତ୍ୟରେ ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟିଏ ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ କରୁଛି। ତା ସମ୍ବନ୍ଧରେ ଯଦି ଲେଖା ହୋଇଥାନ୍ତା ଭୟଙ୍କର ବୋଲି, ତେବେ ଆମକୁ ଟିକେ ବୁଝା, ଚାଲ ଠିକ ଅଛି, ସେଟା ପ୍ରକୃତରେ ବାରେ ବାପରେ କେମିତି ଅଗ୍ନି ପରି ଥାଉଛି, ସେଟା ପଡୁନାହିଁ, ଜଳୁନାହିଁ, କିଛି କରୁନାହିଁ, ସମସ୍ତଙ୍କୁ ଆଲୋକ ଦଉଛି ବୋଲି କହିଲେ ଗୋଟେ ବୁଝା ପଡି ଥାନ୍ତା। ଆମ ସମ୍ବନ୍ଧରେ ଲେଖାଯାଉଛି ଯେ ପରମେଶ୍ୱର ଆମକୁ କେମିତି ତିଆରି କରିଛନ୍ତି? କେମିତି?
ଭୟଙ୍କର।
ଭୟଙ୍କର ରୂପେ। ଏ ଭୟଙ୍କର ମାନେ କେମିତି ଜାଣନ୍ତି? ଆଉ ଗୋଟେ ଏକ୍ସାମ୍ପଲ ହଉଛି ମାଥିଉ 10ର ପଢନ୍ତୁ 30, 31।
30, 31। କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘର ଛଟିଆ ଠାରୁ ଶ୍ରେଷ୍ଠ। ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ଅସ୍ୱୀକାର କରିବି। ତଳେ ସେ।
ତମେ କଣ ପଢିବା ପାଇଁ କହିଲି?
ମାଥିଉ 10:30।
30 ପଢିଲ?
ହଁ।
30 ପଢିଲ?
ହଁ ସାର୍।
30 ପଢିଲ?
ହଁ ସାର୍।
ପକ୍କା?
ହଁ ସାର୍।
କିନ୍ତୁ ତୁମମାନଙ୍କ ମସ୍ତକ ସମସ୍ତ କେଶ ଗଣାଇ।
ହଁ ସାର୍।
30 ପଢିଲ?
ହଁ sir.
Praise the Lord.
Praise the Lord.
ମୁଁ ଧ୍ୟାନ ଦେଇପାରିଲିନି, ସରି। ଆଉ ଥରେ ଜୋରସେ ପଢ 30।
କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି।
ବାସ୍, ଆମର ସୃଷ୍ଟି କେମିତି?
ଭୟଙ୍କର।
ଭୟଙ୍କର। ଆମର ମସ୍ତକର ଚୁଟି ବିଷୟରେ ଟିକେ ଚିନ୍ତା କରନ୍ତୁ। ପ୍ରଭୁ କହୁଛନ୍ତି, ବାବୁରେ, କାହିଁକି ଏତେ ଅଯଥା ଚିନ୍ତା କରୁଛୁ? ମୁଁ ତୋର ସବୁ ଯାକ ଜାଣିଛି। ତୋର ମୁଣ୍ଡର ଚୁଟି ଠାରୁ ଆରମ୍ଭ କରି ପାଦର ଆଙ୍ଗୁଠି ଯାଇ ତୋ ବିଷୟରେ ମୁଁ ସବୁ ଜାଣିଛି। ଆଉ ତୋର ମୁଣ୍ଡରେ କେତେ ଚୁଟି ଅଛି ମୁଁ ଭଲରେ ଭାବ। ତ ଭୟଙ୍କର ନୁହଁ କି? ମାନେ ଆମର ଚୁଟି ବୋଧେ 90,000ରୁ 150,000 ରହିଛି ମନୁଷ୍ୟ ମୁଣ୍ଡରେ। ମୋର ମନେ ମନେ ମୁଁ ଭାବୁଛି ଠିକ କହୁଛି ବୋଲି। 90,000ରୁ 1.5 ଲକ୍ଷ ଚୁଟି ଥାଏ ଗୋଟେ ସୁସ୍ଥ ସବଳ ମନୁଷ୍ୟର ମସ୍ତିଷ୍କରେ, ମୁଣ୍ଡରେ। ହେଲେ ପରମେଶ୍ୱର କଣ ବୋଲି କହୁଛନ୍ତି? ମୁଁ ତୋର ମୁଣ୍ଡର ସବୁ ଚୁଟି
ଗଣା।
ୟାକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ ବୁଝିଲେ, କାହାର ମୁଣ୍ଡରୁ ଚୁଟି ଝଡୁନାହିଁ ଆଜ୍ଞା? ମତେ ଛାଡ଼ି।
ସମସ୍ତଙ୍କର ଝଡୁଛି।
ମୋର ତ ଅଧିକ ଝଡୁଛି। ତେବେ ସକାଳୁ ଉଠିଲା ବେଳକୁ ପିଲୋରେ ଚୁଟି ଥାଏ, ତକିଆରେ ଥାଏ କି ନାହିଁ? ବେଡରେ ଥାଏ, ନହେଲେ କୁଣ୍ଡାଇବା ବେଳେ, ନହେଲେ ସାମ୍ପୁ କଲା ବେଳକୁ ତ ସବୁ ଝଡ଼ିଯାଏ। ପ୍ରଭୁକୁ ଯଦି ପଚାରିବେ, ପ୍ରଭୁ, ଏ ଚୁଟି ନମ୍ବର କେତେ ଟିକେ କୁହ ବାପା ବୋଲି କହିଲେ, ପ୍ରଭୁ କହିବେ ଏଇଟା 11,569, ଏଇଟା କେତେ? ଏଇଟା 12,379। ହେଲେ ମଝିରେ କୁଆଡ଼େ ଗଲା? ସବୁ ପଳେଇଲା ସାମ୍ପୁରେ ଧୋଇକରି ହେଡ୍ ଆଣ୍ଡ ସୋଲ୍ଡରରେ। ଏ ଆଶ୍ଚର୍ଯ୍ୟ ନୁହେଁ କି?
ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ସାର୍।
ମାନେ ଟୋଟାଲି ଆଶ୍ଚର୍ଯ୍ୟ। ମୁଁ କଣ କହିବା ପାଇଁ ଚାହୁଁଛି ବୁଝନ୍ତୁ, ସେ କେତେ କନସର୍ନ ଅଟନ୍ତି ଆମ ପାଇଁ। ମୁଁ ଆପଣଙ୍କୁ ବେହଦ ପ୍ରେମ କରୁଥିବି ଆଉ ଆପଣ ଭାବୁଥିବେ ମତେ ପ୍ରେମ କରୁନା, ମତେ କେମିତି ଲାଗିବ ଭାବନ୍ତୁ। ବୁଝା ପଡୁଛି? ମୁଁ ଆପଣଙ୍କୁ ଜି ଜାନ ପ୍ରାଣ ରକ୍ତ ଦେଇକି ପ୍ରେମ କରୁଥିବି, ଆପଣଙ୍କୁ କିଏ ଗୋଟେ କହିଦେବ ସେ ପ୍ରେମ କରୁନି ବୋଲେ ମତେ କେମିତି ଲାଗିବ? ମୁଁ ପ୍ରାଣ ଦେଇ ସାରିଛି, ମାଡ଼ ଖାଇଛି, ଚାପୁଡ଼ା ଖାଇଛି, କେମିତି ଲାଗିବ ମତେ?
ଦୁଃଖିତ।
ବୁଝା ପଡୁଛି?
ବହୁତ କଷ୍ଟ ଲାଗେ।
ଏଣୁ ଆଜିର ବାକ୍ୟକୁ ଭଲରେ ବୁଝନ୍ତୁ। ମନରେ ଯେତେ ନେଗେଟିଭ ଥଟ୍ସ ଆସୁଛି, ଚିନ୍ତା ଆସୁଛି, ତା ଦୂର କରନ୍ତୁ। ନା ପ୍ରଭୁଙ୍କ ପାଖରେ ସମୟ ନାହିଁ ମାନେ ପ୍ରଭୁ କଣ? ପ୍ରଭୁ ଷ୍ଟିଭେନ ଲିମା କି ନା ସାମନ୍ତ ଆଜ୍ଞା? ପ୍ରଭୁ ଟାଇମ୍ ନାହିଁ ତାଙ୍କ ପାଖରେ। ଆରେ, He is God. ସେ ପ୍ରଭୁ, ସେଥିପାଇଁ ସେ ପ୍ରଭୁ ଅଟନ୍ତି।
ହାଲେଲୁୟା।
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 ଏଥିପାଇଁ ସେ ପ୍ରଭୁ ଅଟନ୍ତି, ସେ ମନୁଷ୍ୟ ନୁହନ୍ତି। ସେ ଆମର ସବୁ ଜାଣନ୍ତି, ସବୁ, ଏଭ୍ରି ସିଙ୍ଗଲ ଥିଙ୍ଗ। ଆରେ ସୃଷ୍ଟି କରିଛନ୍ତି, କେମିତି ଜାଣିବେ ନା? ଏବେ ମନେ କରନ୍ତୁ ମୁଁ ଗୋଟେ ଖେଳନା ତିଆରି କରିବି, ଗୋଟେ କଣ କହିବା, ପକ୍ଷୀ କୁହନ୍ତୁ କି ଆଉ ଟୟ କୁହନ୍ତୁ କି କାର ଗୋଟେ କୁହନ୍ତୁ, ମାଟିରେ ଗୋଟେ ତିଆରି କରିବି ମୁଁ। ତାକୁ ତିଆରି କଲା ପରେ ମୁଁ ରଙ୍ଗ ଦେବି, ଲେପ ଦେବି ଆଉ କଲର କରିବି, ବହୁତ ସୁନ୍ଦର ତାକୁ ସଜବାଜ କରିବି ଆଉ ତାକୁ ହୀରା ସୁନା ଫୁନା ଲଗେଇବି, ବହୁତ ସୁନ୍ଦର ବନେଇବି ତାକୁ। ଆଚ୍ଛା, ଏବେ ମୁଁ ଆପଣଙ୍କୁ ପଚାରିବି ଆର ଦାମ କେତେ ବୋଲି, କହିପାରିବେ? ହଁ, କହି ହେବ ନାହିଁ, ଯେହେତୁ ଆପଣ ତାକୁ ବନେଇ ନାହାନ୍ତି। ଏଥିପାଇଁ ଲୋକେ ଆମକୁ କଣ କହୁଛନ୍ତି, ଶୈତାନ ଆମକୁ କଣ କହୁଛି, ତା ଦ୍ୱାରା ଆମେ ମାନେ ପ୍ରଭାବିତ ହେବାକୁ ନାହିଁ, ଜମା ହେବାକୁ ନାହିଁ। ମୋର ମୂର୍ତ୍ତିର ଭ୍ୟାଲୁ, ମୋର ଖେଳନାର ଭ୍ୟାଲୁ ମୁଁ ଯେ ବନେଇଛି ମୁଁ ଜାଣିଛି। ତ ଆମର ଭ୍ୟାଲୁ ଆମକୁ ଯିଏ ବନେଇଛନ୍ତି ତାକୁ ଯଦି ପଚାରିବା, ସିଏ କହିବେ। ହାଲେଲୁୟା।
ହାଲେଲୁୟା।
ଶୈତାନ କହିଦେବ ତୁ ଗଲୁ ରେ ବୋଲେ, ଆମେ ଗଲୁ ନ ହଉ, ତୁ ଗଲୁ ଶୈତାନ ପାପି, ତୁ ଗଲୁ, ତୋ ପାଇଁ ବନାଇଛି ନରକ, ଆମ ପାଇଁ ଥୋଡ଼ି ବନାଇଛି। ନରକ କାହା ପାଇଁ ବନାଇଛି?
ଶୈତାନ।
ଶୈତାନ ପାଇଁ ବନାଇଛି। ତୁ ସୁଧରେ, ଆଜି ହେଲେ ସୁଧରେ ଯେ ଟିକେ ନିଆଁ କମେଇବେ ପ୍ରଭୁ ଭୁଲରେ। ହାଲେଲୁୟା। ଇଏ ତାଳି ହଉ ପ୍ରଭୁଙ୍କ ପାଇଁ। ମନେ ରଖନ୍ତୁ, ଶୈତାନ ଆପଣଙ୍କର ପରମ ଶତ୍ରୁ। ଏବେ ସେ ଦେଖିବ, ତତେ ଦେଖିବ ବୋଲି ଦେଖ, ଭଲରେ ମତେ ଦେଖ। ତାକୁ କହୁନାହିଁ, ଶୈତାନକୁ। ଶୈତାନ ଆମର ପରମ ଶତ୍ରୁ, ବୁଝନ୍ତୁ ଆକୁ। ଆମ ଶତ୍ରୁ ଜଣେ, ମନେ ରଖିଥିବେ। ଆମ ଶତ୍ରୁ କେତେ ଜଣ? ଜଣେ। ଆଉ ଆମ ଶତ୍ରୁ ପଡ଼ୋଶୀ ନୁହନ୍ତି। ପଡ଼ୋଶୀ ଟିକେ ଦେଖନ୍ତୁ, ଏବେ ଦେଖନ୍ତୁ, ପଡ଼ୋଶୀ ଟିକେ ଦେଖନ୍ତୁ ଆଉ କୁହନ୍ତୁ, ଆଜ୍ଞା, ଆପଣଙ୍କ ଶତ୍ରୁ ପ୍ରତିବାସୀ ନୁହନ୍ତି।
ଆପଣଙ୍କ ଶତ୍ରୁ ପ୍ରତିବାସୀ ନୁହନ୍ତି।
ଆପଣଙ୍କ ଶତ୍ରୁ ଯିଏ ଆପଣଙ୍କୁ କଥା ହଉନାହାନ୍ତି,
ଆପଣଙ୍କର ଶତ୍ରୁ ଯିଏ ଆପଣଙ୍କ କଥା ହଉନାହାନ୍ତି, ସେ ମଧ୍ୟ ନୁହନ୍ତି।
ସେ ମଧ୍ୟ ନୁହନ୍ତି। ଯିଏ ଆପଣଙ୍କୁ ଗାଳି କରୁଛନ୍ତି, ସେ ମଧ୍ୟ ନୁହନ୍ତି।
ଯିଏ ଆପଣଙ୍କୁ ଗାଳି କରୁଛନ୍ତି, ସେ ମଧ୍ୟ ନୁହନ୍ତି।
ଏ ଶୟତାନ ବୁଦ୍ଧିମାନ।
ଏ ଶୟତାନ ବୁଦ୍ଧିମାନ।
ବୁଦ୍ଧିମାନ ଯୋଉଟା ବୋଲେ ସେଟା କହୁଛି।
ଆଜ୍ଞା, ଆପଣ ପାଳି ଦେବା କହିଲେ।
ଏ ଶୟତାନ ତୁମର ଶତ୍ରୁ।
ଏ ଶୟତାନ ତୁମର ଶତ୍ରୁ।
ଏବେ ଭଲରେ କୁହନ୍ତୁ, ବୁଝିଲେ ତ?
ବୁଝିଲେ ତ?
ଏହାକୁ ପ୍ରକୃତରେ ବୁଝିବାକୁ ପଡିବ। ଆମର ଶତ୍ରୁ ଜଣେ, and that is Satan. ଆଉ କେହି ନୁହନ୍ତି, କେହି ନୁହନ୍ତି ଆମ ଶତ୍ରୁ। ଆମକୁ ମନେକର ଜଣେ କଥା ହଉନାହିଁ ତ ତା ମନରେ ଶତ୍ରୁତା ଭାବ ଥିବ, କିନ୍ତୁ ତା ପଛରେ ଜଣଙ୍କର ହାତ ଅଛି, ତାର ନାଁ ହଉଛି ଶୈତାନ।
ପଡୁଛି। ଏବେ ଜଣେ ଆମକୁ ଗାଳି କରୁଛି, ତା ମନରେ କଣ ଆସିଲା ସେ ଗାଳି କଲା, କିନ୍ତୁ ତା ପଛରେ ଜଣେ ଆତ୍ମାର କାମ ଅଛି। ସେ ଆତ୍ମା ହଉଛି ଶୈତାନର ଆତ୍ମା। ଜଣେ ଆମକୁ ମାରିବି ବୋଲି କହୁଛି, ତା ପଛରେ ତାର ହାତ ନାହିଁ, ସେ ନିଜେ ମାରିବି ବୋଲି ଚାହୁଁନାହିଁ। ସୁସ୍ଥ ମସ୍ତିଷ୍କ ବାଲା କେବେ କାହାକୁ ଗାଳି ଦେବେ? କେବେ କାହାକୁ ମାରିବେ?
ନାଇଁ।
ନାଇଁ। ତା ପଛରେ ଗୋଟେ ମନ୍ଦାତ୍ମା କାମ କରେ। ସମସ୍ତ ନେଗେଟିଭ ବିଷୟ କରିବା ପଛରେ ଶୈତାନର ସମ୍ପୂର୍ଣ୍ଣ ହାତ ଥାଏ, ମନେ ରଖନ୍ତୁ। ହାଲେଲୁୟା।
ହାଲେଲୁୟା।
ଏଇଠୁ ଗୋଟେ ସୁନ୍ଦର ବିଷୟ ଶିଖିପାରିବା। ଆପଣମାନେ ମ୍ୟାରିଡ୍?
ହଁ।
Yes.
ବାह, ସମସ୍ତେ ମ୍ୟାରିଡ୍?
Yes.
ବଢିଆ।
ଦିଟା ଛୁଆ ଛାଡ଼ି।
ହଁ?
ଦିଟା ଛୁଆ ଛାଡ଼ିକି କରୁছে।
ହଁ, ଭେରି ଗୁଡ୍। ଆମେ ସମସ୍ତେ ମ୍ୟାରିଡ୍। आप ଜଲ୍ଦି ମ୍ୟାରିଡ୍ ହୁଅତା। ନା। ଆଚ୍ଛା, ଧ୍ୟାନ ଦେବେ।
ସାର୍।
ଆମର ଗୃହରେ ଆମେ ଜଣେ ରହୁଛୁ କି?
ନାଇଁ ସାର୍।
ହଁ, ଜଣେ ରହୁଛୁ କି?
ନାଇଁ।
ଆଦମ ଯଦି ଆମେ ଆମର ହବା ଅଛି, ଯଦି ଆମେ ହବା, ଆଦମ ଯାକ ଅଛନ୍ତି, ହୁଁ? କଇନ ମଧ୍ୟ ଥିବେ, ହେବଲ ମଧ୍ୟ ଥିବେ, ଆଉ କଇନି ଥିବେ, ହେବଲି ଥିବେ, ମୁଁ ଜାଣିନି କିଏ ମାନେ ଥିବେ। ଓକେ, ଆଚ୍ଛା, ହେଲେ ଏ ଆଦମ ଆମେ ଯାକ ଏ ହବା ମନେକର ଉଲ୍ଟା ପୁଲ୍ଟା କଣ କହିଦେବ, ଆମେ ତା ଉପରେ ରାଗିବାଟା ଠିକ କି? ହଁ, କାହିଁକି ଠିକ ନାହିଁ? ସେଟା ହବା କରୁନାହିଁ, ହବା ଭିତରେ ଜଣେ ବସିଛି। ହେଲେ ହବାକୁ ରାଗିଲେ ହବ କି? ଗୋଟେ ଫ୍ୟାମିଲି କନଫରେନ୍ସ କରିବା, ଫ୍ୟାମିଲି ମେସେଜ ଦେବା। ଆଜି ଦେବା ନାହିଁ, ଆମେ ମଧ୍ୟ କଣ?
ଆମେ କରିବା sir.
Praise the Lord.
Praise the Lord.
ଜଣେ ବ୍ୟକ୍ତି, ଭଲରେ ବୁଝି ଯାଆନ୍ତୁ, ଗୋଟେ ବ୍ୟକ୍ତି ଯଦି ଖରାପ ସ୍ୱଭାବ ଦେଖାଉଛି, ଯୀଶୁଙ୍କୁ 12 ଜଣ ମଧ୍ୟରୁ କିଏ ଖରାପ ସ୍ୱଭାବ ଦେଖାଇଲେ? ଯିହୁଦା। ସେ କଲା ନା ଆଉ ଜଣେ କଲା?
ଆଉ ଜଣେ କଲା।
ହଁ, ବୁଝା ପଡୁଛି? ଏଇଠୁ କ୍ଲିୟର ହେଇଯିବା ଦରକାର। ତା ଭିତରେ ସେ ପ୍ରବେଶ କଲା ବୋଲି ଲେଖା ଅଛି, ରାଇଟ୍? କିଏ ପ୍ରବେଶ କଲା?
ଶୟତାନ।
ବୁଦ୍ଧିମନ୍ତ।
ମୂର୍ଖମନ୍ତ ଆଜ୍ଞା।
ହଁ, ମୂର୍ଖମନ୍ତ। ଏଠି ଅଛି ସାମନ୍ତ। ଏ ମୂର୍ଖ ଶୟତାନ ପ୍ରବେଶ କଲା ତ ସେ ପରିବର୍ତ୍ତନ ହେଲା। ବୁଝନ୍ତୁ, ପରିବର୍ତ୍ତନ ହେଇନି ଯିହୁଦା? ହେଇନି? ନେଗେଟିଭ କଥା କହୁଛି, ବୁଝିବାକୁ ପଡିବ। ଭଲ ଥିଲା, ଖରାପ ହେଲା, ତ ପରିବର୍ତ୍ତନ ହେଲା ନା ନାଇଁ?
ହଁ ସାର୍।
ହେଲା।
ବୁଝିଲେ?
ହଁ ସାର୍।
ଏଣୁ ଆପଣଙ୍କୁ ଯେଉଁମାନେ ନେଗେଟିଭ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ଉପରେ ଲାଗିଲେ କିଛି ହେବ ନାହିଁ। କିଛି ହେବ ନାହିଁ। Pray for them, bless them, pray କରନ୍ତୁ ସେମାନଙ୍କୁ। ଯୀଶୁ ତାହା କଲେ। ଯୋଉଠି ନୀରବ ରହିବା କଥା ସେଠି ନୀରବ ରହିଲେ, ଯୋଉଠି ପାଟି ଖୋଲିବା କଥା ସେଠି ବାସ୍, ଆମେ ଯୀଶୁଙ୍କ ପରି ହେବାର ଅଛି।
ପାଟି ଖୋଲିଲେ।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, କ୍ରୁଶରେ ଗୋଟେ ଚୋର କଣ କହୁଛି ଯୀଶୁଙ୍କୁ? ତୁ ପରା ଖ୍ରୀଷ୍ଟ। ଆଚ୍ଛା, ତୁ ବୋଲି କହିବୁ? ତୁ କାହାକୁ ତୁ ବୋଲି କହୁଛୁ? ଯୀଶୁ ତାକୁ କିଛି କହିଲେ? କିଛି କହିନା, ପାଟି ମଧ୍ୟ ଫିଟେନା। ଯୀଶୁ ଯଦି ଟିକେ ଦେଖି ଦେଇଥାନ୍ତେ ଆଖି ମେଲା କରି, ଯେଉଁଟା ଜଳି ପଡି ଯାଇଥାନ୍ତା ସେ। ସେତେ ଶକ୍ତି ଅଛି ଯୀଶୁଙ୍କ ପାଖରେ। ଯୀଶୁଙ୍କ ଶକ୍ତି ଟିକେ ଦେଖିବା କି?
ନିଶ୍ଚିତ।
2 ମିନିଟ ପାଇଁ ଦେଖିବା।
ନିଶ୍ଚିତ।
ବାହାର କରନ୍ତୁ, ଯୋହନ ପଢନ୍ତୁ 18:3, ଶୀଘ୍ର ପଢନ୍ତୁ।
ଅତଏବ ଯିହୁଦା ସୈନ୍ୟଦଳ ପୁଣି ପ୍ରଧାନ ଯାଜକ ଓ ଫାରୂଶୀମାନଙ୍କଠାରୁ ପ୍ରାପ୍ତ ପଦାତିକମାନଙ୍କୁ ଘେନି ବତୀ, ମଶାଲ ଓ ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଲା।
ଦେଖନ୍ତୁ, ଯିହୁଦା ପଦାତିକ ପୋଲିସ ଅଫିସର ମାନଙ୍କୁ ଧରି ଯୀଶୁଙ୍କ ନିକଟକୁ ଆସିଲା।
ଆସିଲା।
ଧ୍ୟାନ ଦେବେ, ଏ ଯିହୁଦା ପଳେଇ ସିନା ଆସିଲା, ଏବେ ସାମ୍ନା କରିପାରୁନାହିଁ। ମାରିଦେବି, ପିଟିଦେବି, ଧରେଇଦେବି ବୋଲି ପଳେଇ ଆସିଛି। ଆଉ ଜାଣନ୍ତି କେତେ ଲୋକଙ୍କୁ ସେ ନେଇକି ଆସିଛି? ଗ୍ରୀକ ତର୍ଜମାରେ ଯଦି ଦେଖିବା, ମୂଳ ଭାଷାରେ 10th of the legion ବୋଲି ଲେଖା ଅଛି। ଓକେ, ୱାନ୍ ଲିଜିୟନ ମାନେ କେତେ ଜାଣନ୍ତି? 6000ରୁ 8000 ସୈନିକ। ଆଚ୍ଛା, ହେଲେ ତାର 10 ଭାଗରୁ ଗୋଟେ ଭାଗ କେତେ ହେବେ?
1।
600ରୁ 800 ହେବେ। ସମସ୍ତେ ପାସ୍ କି ଗଣିତରେ, ମତେ ଛାଡ଼ି। 600ରୁ 800 ସୈନ୍ୟ ସାମନ୍ତ ଘେନି ଯିହୁଦା ଆସିଛି କେତେ ଜଣଙ୍କୁ ଧରିବା ପାଇଁ ପାଣି?
ଜଣକୁ।
ହଁ?
ଜଣକୁ।
ତୋତେ ଲାଜ ଶରମ ଅଛି ଯିହୁଦା? ତୋତେ ଲାଜ ଶରମ କିଛି ଅଛି କି ଯିହୁଦା? ଆରେ, ଜଣକୁ ଧରିବା ପାଇଁ ଗୋଟେ ତିନି ଚାରି ଜଣଙ୍କ ଲୋକ ତ ହେଇଯିବ। 600ରୁ 800 ଲୋକକୁ ନେଇକି ଯାଇଛୁ ତୁ, ଆଉ ପଳେଇ ଯାଇଛୁ ତ ଫେସ୍ କରିପାରୁନୁ। ଦେଖ, ତୋତେ କପା ଔଷଧ ଖାଇ ମରିଯିବା କଥା ଥିଲା ସେଠି। ମାନେ ତୁ କଣ, ତୁ କାହାକୁ ସାମ୍ନା କରିବାକୁ ଯାଇଛୁ? ପଢ, 4 ପଢ।
ସେଥିରେ ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି, ସେହି ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହାକୁ ଖୋଜୁଅଛ?
ଦେଖ, ଏ ଯୀଶୁ ପ୍ରକୃତରେ କି ଦୟାଳୁ ଆଜ୍ଞା। କେମିତି ଶୁଣନ୍ତୁ, ଆପଣଙ୍କୁ ମାରିବା ପାଇଁ, ଧରେଇ ଦେବା ପାଇଁ ଶହ ଶହ ଲୋକ ଆସିଛନ୍ତି। ଓକେ, ଆମେ ଯଦି ସେଟା ଶୁଣିଦେବା, ପ୍ରେଜ ଲର୍ଡ ଆଜ୍ଞା, ଆସନ୍ତୁ ଆସନ୍ତୁ, ଆମେ କହିବା କି?
ନାଇଁ।
କୁଆଡେ ଧାଇଁବା, କଣ କରିବା, କିଛି ଠିକ ଠିକଣା ନାହିଁ ନା। ଆମେ ଯୋଉ ଅବସ୍ଥାରେ ଥିବା ସେଇ ଅବସ୍ଥାରେ 100 ସ୍ପିଡରେ ପଳେଇବା, ହଁ କି ନାହିଁ?
ହଁ ସାର୍, ହଁ।
ନା ଆଗକୁ ଯିବା? ପ୍ରେଜ ଲର୍ଡ, ନମସ୍କାର, ଆଉ ଭଲ ଅଛନ୍ତି, ହେଇପାରିବ କି ନା?
ନାଇଁ।
600 ଲୋକ ଦୌଡ଼ିକି 10 ଲୋକ ଆଇଲେ।
ମାନେ ପ୍ରକୃତରେ ଦୟାଳୁ ଆଜ୍ଞା। ଦେଖ, ଆଉ ଥରେ ପଢ, ସମସ୍ତେ ପଢ ଜୋରସେ। 1, 2, 3, ଷ୍ଟାର୍ଟ। 4 ପଦ।
ସେଥିରେ ଯୀଶୁ ତାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି, ସେ ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ, ତୁମେମାନେ କାହାକୁ ଖୋଜୁଅଛ?
ବସ୍, ବସ୍, ବସ୍। ଯାହା ଯାହା ଘଟିବାକୁ ଯାଉଛି ଯୀଶୁ ଜାଣିଛନ୍ତି। ଦେଖ କି ଶକ୍ତି, କି ମାନେ କି ପ୍ରଭୁକୁ ଆମେ ପାଇଛୁ, ସବୁ ଜାଣିଛନ୍ତି। ଆଉ ଜାଣିଲା ପରେ ଧାଇଁକି ପଳେଇଲେ? ହଁ, ନାଇଁ। ଜାଣିଲା ପରେ କଣ କରୁଛନ୍ତି ସେ? ଆଗକୁ ଯାଉଛନ୍ତି ଆଉ ପଚାରୁଛନ୍ତି, ଆଜ୍ଞା ଭଲ ଅଛନ୍ତି, ନମସ୍କାର, ଜୁହାର, ଆଉ ସବୁ ଠିକ ଠାକ ତ? ହଁ, ହେଲେ ଆପଣମାନେ କୁଆଡେ ଆସିଛନ୍ତି, କାହାକୁ ଦେଖ, ମାନେ ଶତ୍ରୁକୁ ମଧ୍ୟ ଦୟା କରୁଛନ୍ତି। 5।
ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାଜରେତ ଯୀଶୁକୁ। ସେ ସେମାନଙ୍କୁ କହିଲେ, ମୁଁ ସେହି। ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇଥିଲା।
ସେମାନଙ୍କୁ ସେମାନେ, ଗୋଟେ ମିନିଟ, ସେମାନେ ତାଙ୍କୁ ଉତ୍ତର ଦେଲେ, ନାଜରେତୀୟ ଯୀଶୁକୁ। ଆପଣଙ୍କ ଘରକୁ ପଳେଇ ଆସିଥିବେ ଶହ ଶହ ଲୋକ, ଏଇ ବାକ୍ୟ ଅନୁସାରେ ସେମାନେ ଯୀଶୁଙ୍କୁ ଜାଣିପାରୁନାହାନ୍ତି, ରାଇଟ୍? ଚିହ୍ନି ପାରୁନାହାନ୍ତି। ଟିକେ ନିଜକୁ ରଖିବା ସେଇଠି। Thank ଗଡ୍, ମତେ ଜାଣିପାରିଲେ ନାହିଁ ବାବୁ। ହେଲେ ତୋର ନାଁ କି? ନା, ମୋ ନାଁ ଯୀଶୁ ଫିସୁ, ମୁଁ କାହାକୁ ଜାଣିନି ବୋଲି କହିଦେବା କଥା କି ନାହିଁ? କହିଲେ କି ନାଇଁ? ଦେଖ କି କଲିଜା, ସାହସ, ମୁଁ କା ସେ ବୋଲୁଛନ୍ତି। ଓ ଆମେ ହେଲେ ଏମା ଏମା ଏମା, ଏମାନେ ପଳେଇ ଯାଆନ୍ତୁ ଜଲ୍ଦି, ମୋ ନାଁ ଯୀଶୁ ନା, ମୋ ନାଁ ଶିଶୁ। ଆମ ପରି ଲୋକ ହେଲେ କଣ କହିଦେଇଥାନ୍ତା ବୋଲି, thank ଗଡ୍ ବୋଲି, ହଉ ହେଲା ଆଜ୍ଞା, ମୋ ନାଁ ଯୀଶୁ ନାହିଁ ଆଜ୍ଞା ବୋଲି କବାଟ ବନ୍ଦ କରି ଇଆଡ଼େ କୁଆଡ଼େ ଚମ୍ପଟ ମାରି ମୁନିଗୁଡ଼ା, ଗୁଣପୁର ହେଇକରି ଆନ୍ଧ୍ରପ୍ରଦେଶ, କେରଳ ପହଞ୍ଚି ଯାଇଥାନ୍ତା ରାତାରାତି, ଧାଇଁ ଧାଇଁ। ହଁ କି ନାଇଁ ଆଜ୍ଞା?
ହଁ ସାର୍।
ଯୀଶୁଙ୍କ କଥା ଦେଖନ୍ତୁ, 6 ପଢନ୍ତୁ, ଏଥର ମଜା ଆସେ।
ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, ମୁଁ ସେହି।
କହିଲେ, ଯୀଶୁ ଯେତେବେଳେ କହିଲେ ତାଙ୍କୁ, ସେହି, କଣ ହେଲା ସେଠି?
ମୁଁ ସେହି, ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ।
ଯୀଶୁ ବାଡ଼େଇଲେ କି ତାଙ୍କୁ?
ନାଇଁ।
ଧମକ ଦେଲେ, ଠେଲିଲେ, ଫୁଙ୍କିଲେ, ଅନେଇଲେ? ଦେଖ, ଯୀଶୁ କେବଳ କହିଲେ ମୁଁ ସେହି ବୋଲି କହିବାର ବାକି କେତେ ଲୋକ ପଡ଼ିଲେ?
ସେହି।
10 ଜଣ। 600ରୁ 800 ଲୋକ କଣ ହେଇଛନ୍ତି?
ତଳେ
ପଡିଛନ୍ତି। ଖାଲି ପଡିନାହାନ୍ତି, କେମିତି ପଡିଛନ୍ତି ଲେଖା ଅଛି, ପଢ, ଭଲ ପଢ।
ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, "ମୁଁ ସେହି", ସେତେବେଳେ ସେମାନେ ପଛକୁ ହଟିଯାଇ
ପଛକୁ ହଟିଯାଏ।
ହଟିଯାଏ।
ମାନେ ଆକ୍ଟିଂ ଟିକେ ଦେଖ, ପଛକୁ ହଟେଇ ପଡିବାଟା ଦେଖ, ଜଲ୍ଦି ଦେଖ, ଭଲରେ ପଢ, ମୋର ଧାରଣା।
ଏମିତି ଏମିତି ପଢ଼ବାଟା।
है ନା? ମାନେ that is the power of Jesus. ସେ ପାଟି ଖୋଲିଦେଲେ ଶହ ଶହ ଲୋକ ପଛକୁ ହଟି ପଡି ଯାଉଛନ୍ତି।
ହାଲେଲୁୟା।
ଇଏ ଖଙ୍ଗା ଡକାୟତ ଚୋର, ତୁ କିଏ? ବୁଝା ପଡୁଛି? ତୁ ଯୀଶୁଙ୍କୁ ତୁ କିଏ ବୋଲି କହିବୁ? ଯୀଶୁ ବୋଲି ସେଠି ନୀରବ ଅଛନ୍ତି। ଆମ ପରି ଲୋକ ହେଲେ ଏମିତି କରିଦେଇଥାନ୍ତା ଆପଣ, ଜିଅନ୍ତା ପାଉଁଶ ହେବ କି ନାହିଁ ଆଜ୍ଞା?
ହେବ।
ପକ୍କା ହବ, କିଛି ଡାଉଟ ନାହିଁ, ଜିଅନ୍ତା ପାଉଁଶ ହେଇଯାଇଥାନ୍ତା ସେ। ଆରେ ସେ ପ୍ରଭୁ ପରା, ସ୍ୱୟଂ ପ୍ରଭୁ, ସେ ଗ୍ରାସକାରୀ ଅଗ୍ନି ଅଟନ୍ତି, ସେ ନିଜେ ନିଆଁ ଅଟନ୍ତି।
ହାଲେଲୁୟା।
ତାଙ୍କୁ ତୁ କିଏ? ତତେ ତିଆରି କରିଛନ୍ତି ଭୂତ, ତତେ ତିଆରି କରିବାର ତୁ ତୋର ଅସ୍ତିତ୍ୱ ଅଛି, ତୁ ତାଙ୍କୁ କହୁଛୁ ତୁ କିଏ ବୋଲି। ବୁଝା ପଡୁଛି? ମୁଁ କାହିଁକି ଏ କଥା କହିଲି? ଆମେ ବୁଝିଯିବା ଦରକାର, ଏପରି ସର୍ବଶକ୍ତିମାନ ପ୍ରଭୁ ଆମକୁ ପ୍ରେମ କରି ଆସି ଆମ ପାଇଁ ପ୍ରାଣ ଦେଇଛନ୍ତି। ଏ ଶୈତାନ ଟିକେ କେତେବେଳେ ଦୁଃଖ ଅଭାବ ଆସିଲେ ଆମ ମନରେ ଚିନ୍ତା ଆସି ଯାଉଛି, ପ୍ରଭୁ ତୋତେ ପ୍ରେମ। କି କଥା ଆଜ୍ଞା, ଏଇଟା ଗୋଟେ ହେଲା କି?
ନାଇଁ ସାର୍।
ଜମା ହେଲା ନାହିଁ। ଏଣୁ ଆପଣମାନଙ୍କ ମନରେ ବସାଇ ଦିଅନ୍ତୁ, ମୋର ପରିସ୍ଥିତି ସହିତ ଈଶ୍ୱରଙ୍କ ପ୍ରେମର କିଛି ସମ୍ପର୍କ ନାହିଁ। ବୁଝା ପଡ଼ିଲା?
ହଁ ସାର୍।
ମତେ ଜ୍ୱର ହେଲେ ମଧ୍ୟ ସେ ପ୍ରେମ, ବେମାର ହେଲେ ବି ପ୍ରେମ, ଅଭାବ ହେଲେ ମଧ୍ୟ ପ୍ରେମ କରୁଛନ୍ତି। ଆଚ୍ଛା, ମତେ ରୋଗ ହେଇଗଲା, ଓକେ, ମୁଁ ସୁସ୍ଥ ହେଲି ନାହିଁ, ହେଲେ କଣ ସତରେ ପ୍ରଭୁ ମତେ ପ୍ରେମ କରୁନାହାନ୍ତି କି? ଆକୁ ଆମେ କେମିତି ବୁଝିପାରିବା? ବୁଝିପାରିଲେ? ମତେ ବହୁତ ରୋଗ ହେଇଗଲା, ବେମାର ହେଇଗଲା, ମୁଁ ଠିକ ହଉନାହିଁ, ମୁଁ କେମିତି ବୁଝିବି ପ୍ରଭୁ ମତେ ପ୍ରେମ ତଥାପି କରୁଛନ୍ତି? ଆପଣ ତିନି ଜଣ ଠିଆ ହୁଅନ୍ତୁ, ଜଲ୍ଦି ଆସ। ହାଲେଲୁୟା।
ହାଲେଲୁୟା।
ମନେ ରଖନ୍ତୁ, ମାରନ୍ତୁ, ପ୍ରଭୁଙ୍କ ପାଇଁ ମାରନ୍ତୁ ତାକୁ। ଆଉ ଆମର ପ୍ରଭୁ ଜାଣନ୍ତି ଆମର କେଉଁ ଶରୀରକୁ କଣ ଦରକାର, ଆଉ ସେ ଅଲରେଡି ଦେଇଛନ୍ତି। ଏଇ ଶରୀରକୁ କିଛି ମିଳୁ କି ନ ମିଳୁ, ଏହା ଦିନେ ମାଟିରେ ମିଶିଯିବ। କିନ୍ତୁ ମାଟିରେ ମିଶିବା ପୂର୍ବରୁ ଆମର ଯୋଉ ଆତ୍ମିକ ଶରୀର ଅଛି, ସେଇଟା ଯେପରି ସୁସ୍ଥ ସବଳ ରହିବ, ସେଥିପାଇଁ ତାର ଆବଶ୍ୟକୀୟ ବିଷୟ ସେ ଅଲରେଡି ଦେଇ ଦେଇଛନ୍ତି ଆମକୁ। ହାଲେଲୁୟା।
ହାଲେଲୁୟା।
ଏଇ ଶରୀର ପାଇଁ ଖାଇବାକୁ ମିଳୁ କି ନ ମିଳୁ, ଆତ୍ମିକ ଶରୀର ପାଇଁ ଭରପୁର ଫ୍ରେଶ ଖାନା ଏଭ୍ରି ସିଙ୍ଗଲ ଡେ ଆପଣ ପାଇପାରିବେ। ହାଲେଲୁୟା। ଆମେ ଏଇ ଜୀବନରେ ଧନୀ ହଉ କି ନ ହଉ, ଆମେ ଅଲରେଡି ତାଙ୍କ ମରଣ ଦ୍ୱାରା ଆମେ ଧନବାନ ହଉ। ଆଉ କଣ ଦରକାର ଆଜ୍ଞା? ଏଇ ଶରୀର କଣ ହେଲେ କାହାକୁ ଦରକାର ନା, ମାଟି ମାଟିରେ ମିଶିଯିବ। ଆତ୍ମା ଠିକ ଥିବାର ଅଛି। ଆତ୍ମା। Praise the Lord.
Praise the Lord.
ଆଉ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ, ଆମ ଆତ୍ମାକୁ ଗଠନ କରିବା ପାଇଁ ସେ କେତେ ପ୍ରାବଧାନ କରିଛନ୍ତି। ଦେଖନ୍ତୁ, ନିଜେ ଓହ୍ଲାଇ ଆସିଲେ ଆଜ୍ଞା। ସେ କଣ ଗାବ୍ରିଏଲକୁ ମିଖାଏଲକୁ ପଠେଇ କଣ ପରିତ୍ରାଣ କାମ କରିପାରିବେ ନାହିଁ କି? ନିଶ୍ଚୟ କରିପାରିବେ। ସେ ନ ଆସିଲେ ମଧ୍ୟ ହେଇପାରିବ। ସେ କିଛି ବି କରିପାରନ୍ତି। ଆଚ୍ଛା, ପ୍ରଭୁ କିଏ ଜାଣନ୍ତି? ଗୋଟେ ଶବ୍ଦରେ କହିବି, ଶୁଣିବେ? ଏଇଟା ମନେ ରଖିବେ ସବୁଦିନ ପାଇଁ। ପ୍ରଭୁ କିଏ ଗୋଟିଏ ଶବ୍ଦରେ ଯଦି କହିବି, ପ୍ରଭୁ ସିଏ ଅଟନ୍ତି ଯେ କି କେତେବେଳେ ବି କିଛି ବି ଆପଣା ଲୋକମାନଙ୍କ ପାଇଁ କରିପାରନ୍ତି। ସେ ଅଟନ୍ତି ପ୍ରଭୁ। କିଛି ବି କରିପାରିବେ, ଯେତେବେଳେ ମଧ୍ୟ କରିପାରିବେ। ସେ ହେଉଛନ୍ତି ପ୍ରଭୁ।
ହାଲେଲୁୟା।
Hallelujah.
ଏପରି ପ୍ରଭୁ ଆମକୁ ପ୍ରେମ କରୁଛନ୍ତି। ଆମର ସମସ୍ୟା ଟିକେ, ଅଭାବ ଟିକେ, ଦୁଃଖ ଟିକେ, ତକଲିଫ ଆସିଲା ବୋଲି ଆମେ ତାଙ୍କ ପ୍ରେମକୁ ସନ୍ଦେହ କରିବା ନାଇଁ। ଆଜିଠୁ ବନ୍ଦ। Praise the Lord.
Praise the Lord.
Hallelujah.
Hallelujah.
ଏଇ ଶରୀରକୁ କଣ ମିଳୁ କି ନ ମିଳୁ କିଛି କଥା ନାହିଁ। ପ୍ରଭୁ ମତେ ପ୍ରେମ କରୁଥିବା ସକାଶୁ ମୋର ଆତ୍ମିକ ଶରୀର ପାଇଁ ଯାହା ଦରକାର ସବୁ ଦେଇ ସାରିଛନ୍ତି, ସବୁ ଦେଇ ସାରିଛନ୍ତି। ସେ ନିଜେ ଓହ୍ଲେଇ ଆସିଲେ ନା। ମୋ ପାଇଁ କଣ କରିନାହାନ୍ତି ଯୀଶୁ କହୁନାହାନ୍ତି? କାଲିକି ହେବ ତ ମୁଁ କହିବି ଯୀଶୁଙ୍କ ପ୍ରେମ ବିଷୟ। କଣ କରିନାହାନ୍ତି ସେ? ସବୁ କରିଛନ୍ତି, ସବୁ ଦେଇ ଦେଇଛନ୍ତି, ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ଆପଣ ତାଠୁ ବଡ଼ ଗିଫ୍ଟ କଣ? ଏକ ବ୍ୟକ୍ତି ଯଦି ପବିତ୍ର ଆତ୍ମାଙ୍କୁ ପାଇଯିବେ, ଓହୋ ହୋ, ତାଙ୍କ ପରି ଧନ୍ୟ ବ୍ୟକ୍ତି କେହି ନାହାନ୍ତି। ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତିର ଜୀବନ ତାଠାରୁ ବେଷ୍ଟ ଲୋକ ଆଉ କେହି ନାହାନ୍ତି ଦୁନିଆରେ। ତା ମୁଁ ବର୍ଣ୍ଣନା କରିନି, ଟାଇମ୍ ହେଲାଣି। ପ୍ରଭୁ ଆମକୁ ବାଇବଲ ଦେଇଛି। ବାଇବଲରେ କଣ ନାହିଁ? ଏକ ନା ତଳ ଗ୍ରେଡର ସବୁଠୁ ଖରାପ ପାପୀକୁ ଯଦି ଏଇଟା ମିଳିଯିବ, ପୃଥିବୀର ସବୁଠୁ ପବିତ୍ର ବ୍ୟକ୍ତି ସେ ହେଇଯାଇପାରିବ। ଏହା ଈଶ୍ୱରଙ୍କ ବାକ୍ୟର ଶକ୍ତି। ଏପରି ଶକ୍ତି ଯୁକ୍ତ ଖାଦ୍ୟ ଆମର ଆତ୍ମିକ ଶରୀର ପାଇଁ ସେ ଅଲରେଡି ହେଲେ ପ୍ରେମ ନଥିବାର ଦେଇଛନ୍ତି କି? ମାନେ ଆଜିଠୁ ଆମ ମାଇଣ୍ଡରେ ଭରି ଦଉ, ପ୍ରଭୁ ମତେ ସତରେ ପ୍ରେମ କରୁଛନ୍ତି। ଏହାକୁ ଯଦି ବୁଝିଯିବେ ଆପଣ, ଆକୁ ଜାବୁଡ଼ି ଧରି ରହିଯିବେ, ଦିନ ରାତି ୟାର ସହିତ ରହିବେ। ମାନେ ଯୋଉ ଶକ୍ତି ଏଠି ଅଛି, ଓହୋ, ତାହା ଶବ୍ଦରେ କହି ହେବ ନାହିଁ, କହି ହେବ ନାହିଁ। ଏଇଟା ପଥ ଦେଖେଇବ ଆଜ୍ଞା ଗୋଟେ ଲୋକକୁ। ବାପା, ଏ ପଥରେ ଯା, ସେ ପଥରେ ଯା ନା, ଏ ରାସ୍ତାରେ ଯା, ସେପଟେ ଯା ନା, ଏଇଟା ପଥ ଦେଖେଇବ। ପଥ ଦେଖେଇବାଟା ମାନେ କଣ ଜାଣନ୍ତି? ଗୋଟେ ଶବ୍ଦ ମୁଁ କହୁଛି, 119ର 105 କଥା କହୁଛି। ଈଶ୍ୱରଙ୍କ ବାକ୍ୟ ପ୍ରଦୀପ ଅଟେ। କଣ ପାଇଁ ପ୍ରଦୀପ? ପଥ ପାଇଁ ପ୍ରଦୀପ। ଆଉ
ମୋ ଜୀବନ
ପଢ, ଜଲ୍ଦି ପଢ। 19 100।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ
ମୋ ଚରଣ ପାଇଁ ପ୍ରଦୀପ
ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦେଖ, ମୋ ପଥ ପାଇଁ ତାହା ଆଲୁଅ, ଚରଣ ପାଇଁ ପ୍ରଦୀପ ବୋଲେ ଦୁଇ ପ୍ରକାର ଲାଇଟ୍। ଏ ମୁଁ ତାହା ବର୍ଣ୍ଣନା କରିବିନି, ବହୁତ ଟାଇମ୍ ପଳେଇବ। ସର୍ଟଲି କହୁଛି। ପଥ ଅଛି, ନିଷ୍ପତ୍ତି ନେବାର ଅଛି, ଏଇଟା କରିବି ନା ସେଇଟା କରିବି, ନିଷ୍ପତ୍ତି ନେବାର ଉଚିତ ଜ୍ଞାନ ଏଇଟା ଦେବ। ପଥ ଏଇଟା ରାଇଟ୍ we. ତମେ ଏ ପାଖକୁ ଯାଅ, ଏଇଟା କିଣ, ତା ସହିତ ଏମିତି କଥା ହୁଅ, ତମେ ତାଙ୍କ ନିକଟକୁ ଯାଅ, ନାଇଁ ନାଇଁ, ତମେ ତାଙ୍କ ସହିତ ଏମିତି କଥା ହୁଅ ନାହିଁ। ରାଇଟ୍, କୋଉଟା ରାଇଟ୍ ସେ ପଥ ଦେଖାଇବ। ଆଜି ଅନେକଙ୍କର ହତ ବୁଦ୍ଧି ଅବସ୍ଥା ଥାଏ, କଣ କରିବି, କେମିତି କରିବି, କୋଉଟା ଚୁଜ୍ କରିବି, କୋଉଟା ଚୁଜ୍ କରିବି ନାହିଁ, କିଛି ଜଣା ନଥାଏ। ଏଇଟା ହଉଛି guideline. This is the way, go. ଏଇଟା ହଉଛି ପଥ, ଏପଟେ ଯାଅ ବୋଲି ଏଇଟା ଦେଖେଇବ। ହାଲେଲୁୟା।
Hallelujah.
ସେ ଆମକୁ ଏଇଟା ଦେଇଛନ୍ତି। Praise the Lord.
Praise the Lord.
ଲେଖାଯାଏ ଈଶ୍ୱରଙ୍କ ବ୍ୟବସ୍ଥା ମତେ ବୁଦ୍ଧି ଦିଏ ବୋଲି। କଣ ଦିଏ? ନିର୍ବୋଧକୁ ବୁଦ୍ଧି ଦିଏ। 119ର 130 ପଢ, ଜଲ୍ଦି ପଢ।
ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତା ନିର୍ବୋଧକୁ ବୋଧ ଦିଏ।
ଦେଖ, ନିର୍ବୋଧକୁ ବୋଧ କିଏ ଦିଏ? ସାଇନ୍ସ ବହି, ମ୍ୟାଥ ବହି, ଜୋଗ୍ରାଫି, ବଟନୀ, ଫିଜିକ୍ସ କିଛି କିଛି ଦିଏ ନାହିଁ। ବାଇବଲ ଦିଏ ବୁଦ୍ଧି, ବାଇବଲ ଦିଏ ଜ୍ଞାନ, ବାଇବଲ ବୁଦ୍ଧିମାନ ବନାଏ। ବାଇବଲକୁ ଜଣେ ବ୍ୟକ୍ତି ବୁଝିଯିବ, ଧନ୍ୟ ହେଇଯିବ ତାର ଜୀବନ, ଧନ୍ୟ ଧନ୍ୟ। Hallelujah.
Hallelujah.
Praise the Lord.
Praise the Lord.
So, ପ୍ରଭୁ ଆମକୁ ପ୍ରେମ କରୁଥିବାରୁ ବାଇବଲ ଆମକୁ ଦେଇଛନ୍ତି। Praise the Lord.
Praise the Lord.
ପ୍ରେମ କରୁଥିବାରୁ ମଣ୍ଡଳୀ ଦେଇଛନ୍ତି। ପ୍ରେମ କରୁଥିବାରୁ ତାଙ୍କ ଦାସମାନଙ୍କୁ ଦେଇଛନ୍ତି। ପ୍ରେମ କରୁଥିବାରୁ ଦୂତମାନଙ୍କୁ ଦେଇଛନ୍ତି। ପ୍ରେମ କରୁଥିବାରୁ ନର୍କ ବନେଇ ନାହାନ୍ତି, ଆମ ପାଇଁ ସ୍ୱର୍ଗ ବନେଇଛନ୍ତି। ହାଲେଲୁୟା। ଆଉ କଣ ବାକି ରହିଗଲା ତାଙ୍କେ ଦେବାଟା ଯେ ଆମେ ତାଙ୍କ ପ୍ରେମକୁ ସନ୍ଦେହ କରିବା?
କିଛି ନାହିଁ।
ହଁ? ଆଉ କଣ ବାକି ରହିଲା? କିଛି ବାକି ରହେ ନାହିଁ। ଆମର ଆତ୍ମିକ ଜୀବନ ପାଇଁ ଯେଉଁ ଜୀବନ କି ଅନନ୍ତ କାଳ ଅଟେ, ସେଇ ଜୀବନ ପାଇଁ ଯେତେ ଆବଶ୍ୟକ ବିଷୟ ସବୁ ସେ ଅଲରେଡି ଦେଇ ସାରିଛନ୍ତି। ଆମେ କେତେ ଖୁସିରେ ରହିବା କଥା। Thank ଗଡ୍, ତୁମେ ମୋତେ ପ୍ରେମ କରୁଥିବାରୁ, ମୋ ପାଇଁ ଚିନ୍ତା କରୁଛ, ମୋତେ ଆଶୀର୍ବାଦ କରିଛ, ମୋତେ ବିଭିନ୍ନ ଦାନ ସକଳ ଦେଇଛ। Praise the Lord.
Praise the Lord.
Hallelujah.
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 ପରମେଶ୍ୱରଙ୍କ ପ୍ରେମ ଆମ ପ୍ରତି ସବୁବେଳେ ରହିଛି। ଆଉ ଆମ ହୃଦୟରେ ଯେ ସନ୍ଦେହ ରହୁ ଯେ ପ୍ରଭୁ ମୋତେ ପ୍ରେମ କରୁନାହାନ୍ତି, ଏହା ହେଉଛି ଶୈତାନର ମୁଖ୍ୟ ଚାତୁରୀ। ଆଜିଠୁ ଆମେମାନେ ସୁନିଶ୍ଚିତ ହେଇଯାଉ, ଶୈତାନର କଥା ଜମା ନ ଶୁଣୁ। ପରିସ୍ଥିତି ଯାହା ହେଲେ ମଧ୍ୟ ପରିସ୍ଥିତି ସହିତ ଈଶ୍ୱରଙ୍କ ପ୍ରେମର ସମ୍ପର୍କ ନାଇଁ। ମୋର ଅଭାବ ହେଲେ ସେ ମୋତେ ପ୍ରେମ କରୁନାହାନ୍ତି ସେମିତି ନାହିଁ, କି ମୋତେ ବେଶୀ ହେଇଗଲେ ସେ ବେଶୀ ପ୍ରେମ କରୁନାହାନ୍ତି ସେମିତି ମଧ୍ୟ ନାହିଁ। ମୁଁ ଯେମିତି ଥିଲି ସେଇ ସମୟରେ ସେ ମୋତେ ପ୍ରେମ କଲେ। Praise the Lord.
Praise the Lord.
Hallelujah.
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 Hallelujah.